ନାମାଙ୍କନ ପତ୍ର ଦାଖଲ କଲେ ବାଲିଗୁଡ଼ା ବିଜେପି ବିଧାୟକ ପ୍ରାର୍ଥୀ କଳ୍ପନା କଅଁର ଏବଂ ଜି ଉଦୟଗିରି ବିଜେପି ବିଧାୟକ ପ୍ରାର୍ଥୀ ମାନଗୋବିନ୍ଦ ପ୍ରଧାନ। କନ୍ଧମାଳ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ, ବିଜେପି ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁଦେଇ, କନ୍ଧମାଳ ଲୋକସଭା ସଂଯୋଜକ ପଦ୍ମଚରଣ ଦାସଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିଛନ୍ତି ଦୁଇ ବିଧାୟକ ପ୍ରାର୍ଥୀ। ଏହି ଅବସରରେ ବାଲିଗୁଡ଼ା ହନୁମାନ ମନ୍ଦିର ନିକଟରୁ ହଜାର ହଜାର ବିଜେପି କର୍ମୀ ସମର୍ଥକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ପରେ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କଳ୍ପନା କଅଁର ନାମାଙ୍କନ ଦାଖଲ କରିଥିଲେ। ବାଲିଗୁଡ଼ା ଆଇଟିଡିଏ କାର୍ଯ୍ୟାଳୟଠାରେ ମାନଗୋବିନ୍ଦ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆଦର୍ଶ, ଯେଉଁ ଯୋଜନା ପ୍ରତ୍ୟେକ ଜନସାଧାରଣ ବୁଝିପାରିଛନ୍ତି। ତେଣୁ ଏଥିରେ କୌଣସି ଫରକ ପଡ଼ିବାର ନାହିଁ। ଆଉ ନିଶ୍ଚୟ ବିଭିନ୍ନ ପ୍ରକାର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଆଉ ମହିଳାମାନଙ୍କର ସମସ୍ୟା, ପାଣି ସମସ୍ୟା ହେଉ, ପ୍ରତ୍ୟେକ ମୁଦ୍ଦାକୁ ନେଇକରି ମୁଁ ଆଗକୁ ଆଗେଇବି।
ଏ ଲଢ଼େଇ ଜନସାଧାରଣଙ୍କ ଲଢ଼େଇ, ଏ ଆମର ଲଢ଼େଇ ନୁହେଁ। ଆଉ ଫେର ଏକବାର ମୋଦି ସରକାର ଯେଉଁ କେନ୍ଦ୍ର ସରକାର ଯୋଜନାକୁ ସଫଳ କରିବା ପାଇଁ ଏ ଆମର ଲଢ଼େଇ। ଯେହେତୁ ଜନସାଧାରଣ ଭୋଟରମାନେ ଜାଣିଲେଣି ଯେ ବର୍ତ୍ତମାନ ପ୍ରକୃତରେ ଗରିବ ହିତାଧିକାରୀ କିଏ, ସରକାର କେନ୍ଦ୍ର ସରକାର କ'ଣ କରୁଛି, ନିଶ୍ଚିତ ଭାବରେ ସମସ୍ତେ ଜାଣିଲେଣି।
ଆପଣମାନେ ଦେଖିଥିବେ ଯେଉଁ ବିପୁଳ ଜନସମର୍ଥନ, ଯେଉଁ ଜନସମାବେଶ ହେଇଥିଲା, ଏଥିରୁ ଆମେ ଅନୁଭବ କରୁଛୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟି ଲୋକ ଅନୁଭବ କରୁଛନ୍ତି ଯେ ଦେଶରେ ମୋଦି ସରକାର ହେଲେ ଯେମିତି ଦେଶର ବିକାଶ ହେଉଛି, ଓଡ଼ିଶାରେ ମଧ୍ୟ ଯଦି ଡବଲ ଇଞ୍ଜିନ୍ର ସରକାର ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ, ତାହେଲେ ନିଶ୍ଚିତ ରୂପେ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେବ।